Hello, hi friends, good morning. ମୁଁ ମୋତେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ଲଗ୍କୁ। କେମିତି ସମସ୍ତେ? ଆଶା କରୁଛି ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ସକାଳୁ ସକାଳୁ ଗାଧୋଇ ପାଧେଇକି ମୁଁ ହେଇଛି ରେଡ଼ି। ତ ଆଜି ମାନେ ଆପଣମାନେ ଜାଣିପାରୁଥିବେ କ'ଣ ହେଲା। ତ ଆଜି ତ ବୁଧବାର, ତାଙ୍କର ଛୁଟି ଅଛି। ଆଉ ତାଙ୍କର ବୁଧବାର ଛୁଟି ରହେ। ଆଉ ହେଲା ତ ଆଜି ଯାହା ହଉ ତାଙ୍କ ଛୁଟି ଦିନରେ ପଡ଼ିଯାଇଛି ରାଧାଷ୍ଟମୀ। ଆଜି ରାଧାଷ୍ଟମୀ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ତ ରାଧାଙ୍କୁ କୃଷ୍ଣଙ୍କ ନାମ ବହୁତ ପସନ୍ଦ। ଆଉ କୃଷ୍ଣଙ୍କର ପ୍ରତ୍ୟେକ ଜିନିଷ ତାଙ୍କୁ ପସନ୍ଦ, ବଇଁଶୀ ପସନ୍ଦ, ମୟୂରଚୂଳ ପସନ୍ଦ, ସବୁକିଛି ପସନ୍ଦ ତାଙ୍କର। ତ ଫ୍ରେଣ୍ଡସ୍, ଆଉ ମୁଁ ମୁଣ୍ଡ ଧୋଇ ପକାଇଛି, ରାଧାଷ୍ଟମୀ ଯେହେତୁ ମୁଣ୍ଡ ଧୋଇ ପକାଇଛି। ତ ଫ୍ରେଣ୍ଡସ୍, ଆଉ ହେଲା ଚାଲନ୍ତୁ, ଶାଢ଼ୀ ମଧ୍ୟ ପିନ୍ଧି ପକାଇଛି, ଠାକୁର ପୂଜା ହେରିକା କରିଦେବା, ତାପରେ ଆମେ ବାହାରିବା ଇସ୍କନ ଟେମ୍ପଲ୍। ତ ଆଜି ଯିବି ଇସ୍କନ ଟେମ୍ପଲ୍। ସେ ଯାଇଛନ୍ତି ତାଙ୍କର ଫଳମୂଳ ଆଣତେ କିଛି। ଆଉ ଫଳମୂଳ କହିଲେ ଆଜି ମମିର ଉପାସ ଅଛି, ଚାଲିଯିବା ଫଳମୂଳ ନେଇକି ଆସିବା। ତ ବାପା ତାଙ୍କ ଛୁଆ ସବୁ ଦି ଭଉଣୀ ମଧ୍ୟ ଯାଇଛନ୍ତି ଆଣିବା ପାଇଁ ଫଳମୂଳ ଆଉ ହେଲା ଉପାସ ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ହେଲା ମୁଁ ସାବୁଦାନା ସାବୁ ପକାଇ ଦେଇଛି, ଅଳ୍ପ ସାବୁ ଥିଲା ପକାଇ ଦେଇଛି ପାଣିରେ। ଆଉ ଚାଲନ୍ତୁ, ମୁଁ ଯାଉଛି ବାହାରି ପଡ଼ି ବର୍ତ୍ତମାନ। ବାହାରିକି ଆଉ ହେଲା ଠାକୁର ପୂଜା କରିକି ଆମେମାନେ ଯିବୁ ଇସ୍କନ ଟେମ୍ପଲ୍। ଆଉ ଆପଣମାନେ ବି ଆମ ସହିତ ଚାଲନ୍ତୁ ଇସ୍କନ ଟେମ୍ପଲ୍, ରାଧାକୃଷ୍ଣଙ୍କୁ ଦର୍ଶନ କରିକି ଆସିବେ। ଚାଲନ୍ତୁ। ମୁଣ୍ଡଟା ଟିକେ ଝାଡ଼ି ହେଲି, ଶୁଖେଇଲି, ଫ୍ୟାନ୍ ଚଲେଇ ଦେଇଛି, ଶୁଖିଯିବ ମୁଣ୍ଡଟା। ଆଉ ହେଲା ମଥା ଧୋଇଥିଲି ତ ଆଉ ଚୁଡ଼ଟା ଓଦା ଅଛି। ଚାଲନ୍ତୁ, ଶୁଖିଯାଉ, ସେଥିରେ ମୁଁ ଟିକେ ଫେସ୍ କେୟାର କରିନିଏ। ପ୍ରଥମେ ଲଗେଇବା ଗୋଲାପ ଜଳ। ଯେହେତୁ ଆଜି ଟିକେ ଫେଷ୍ଟିଭାଲ୍, ଟିକେ ମେକଅପ୍ ସେକଅପ୍ ତ ବନତା ହୈ। ତ ଅଳ୍ପ କିଛି, ଅଳ୍ପ ଟିକେ ସ୍ଲାଇଟ୍ ମେକଅପ୍ ନେବା, ଆଉ ବେଶୀ କିଛି ମେକଅପ୍ ନୁହେଁ। ତ ମୁଁ କେମିତି କ'ଣ ମେକଅପ୍ କରେ ଆପଣଙ୍କ ସହିତ ସେୟାର କରିବି। ମଙ୍ଗଳସୂତ୍ର ମଧ୍ୟ ପିନ୍ଧି ପଡ଼ିଛି। ଆଉ ଯେମିତି କିଛି ଅକେଜନ୍, ଫେଷ୍ଟିଭାଲ୍, ପୂଜାପତ୍ର, ପୂଜା ବଗେରା ଆସିଲେ ନା ମୁଁ ପିନ୍ଧି ପଡ଼େ ମଙ୍ଗଳସୂତ୍ରଟା। ନହେଲେ ମୋର ଏଇଟା ଡେଲି ୟୁଜ୍ କରେ, ଏଇଟା ମୁଁ କାଢ଼େନି କେବେ ବି, ଏଇଟା ମୁଁ ବେକରେ ପଡ଼ିଥାଏ ସବୁବେଳେ। ଆଉ ଏଇଟା କାଢ଼ିକି ରଖିଦିଏ। ଏଇଟା ବଡ଼ଟା ତ ଆଉ ହେଲା ସବୁବେଳେ ପିନ୍ଧି ହେବନି, ସେଥିପାଇଁ କାଢ଼ିକି ରଖିଦିଏ। ଚାଲନ୍ତୁ ଗୋଲାପ ଜଳ ଲଗେଇବା। ପ୍ରଥମେ ମୋବାଇଲ ରଖିବାକୁ ପଡ଼ିବ। ଖାଲି ଟ୍ୟାପ୍ ଟ୍ୟାପ୍ କରିକି ଖାଲି ଏମିତି ଫ୍ୟାନ୍ ଚାଲିଛି, ଶୁଖିଯିବ। ଖାଲି ଜଷ୍ଟ ଟିକେ ଖାଲି ହାଇଡ୍ରେଟ୍ କରିବା ପାଇଁ ଫେସ୍କୁ। କାହିଁକିନା ଯେବେ ବି ଆମେ କିଛି ବି କ୍ରିମ୍ ବଗେରା କି କିଛି ବି ମେକଅପ୍ କରୁନା, ତ ମେକଅପ୍ ପୂର୍ବରୁ ନା ଫେସ୍କୁ ଟିକେ ପୋଷଣ ଦରକାର ହୁଏ ହେଲା। ନହେଲେ ସେଇ ମେକଅପ୍ ଯେଉଁଟାକି କେମିକାଲ୍ ସେଗୁଡ଼ାକ ସବୁ ସ୍କିନ୍କୁ ପଳେଇଯିବ, ପିମ୍ପଲ୍ ବାହାରିବ। ତା ପୂର୍ବରୁ ଆମକୁ କିଛି ଫେସ୍ କେୟାର କରିବାକୁ ପଡ଼େ, ଯେମିତିକି ମଶ୍ଚରାଇଜର୍, ଟୋନର୍, ସିରମ୍ ଏସବୁ ଲଗାଇବାକୁ ପଡ଼େ। ତ ଗୋଲାପ ଜଳ ବି ଆପଣମାନଙ୍କର ଗୋଟେ ଏଜ୍ ଏ ସିରମ୍ ଭାବରେ କାମ କରିବ, ଟୋନର୍ ଭାବରେ କାମ କରିବ। ଚାଲନ୍ତୁ, ଏ ଟିକେ 5 ମିନିଟ୍ ରଖିଦେବା, ଶୁଖିଯିବ। ତାପରେ ଆମେ ଆଲୋଭେରା ଜେଲ୍ ଲଗାଇବା ଏଜ୍ ଏ ମଶ୍ଚରାଇଜର୍। ଚାଲନ୍ତୁ, ଏବେ ଲଗେଇ ନେବା। ମୋବାଇଲ ଏମିତି ତଳେ ରଖିଦେଇଛି ମୁଁ, ଷ୍ଟାଣ୍ଡ ନାହିଁ ନା, ତ ଷ୍ଟାଣ୍ଡ ବିନା ଷ୍ଟାଣ୍ଡରେ ଏମିତି ରଖିକି କରିବାକୁ ପଡ଼ୁଛି, ଷ୍ଟାଣ୍ଡ ନାହିଁ। ଆଲୋଭେରା ଜେଲ୍ ନେଇଗଲି, ତାକୁ ଟିକେ ଖାଲି ଏମିତି ହାତରେ ନେଇକି ଲଗେଇ ହେବା। ଚାଲନ୍ତୁ, ଏବେ ଆଲୋଭେରା ଜେଲ୍ ମଧ୍ୟ ଲଗା ହେଇଗଲା। ଏବେ ଲଗେଇବା ଆମ ନର୍ମାଲ କ୍ରିମ୍। ତାପରେ ଲଗେଇ ହେବା କ୍ରିମ୍। କେଉଁ ବି କ୍ରିମ୍ ଆପଣ ୟୁଜ୍ କରୁଛନ୍ତି, ସେ କ୍ରିମ୍ ଲଗେଇ ପାରିବେ। ହାତରେ ହିଁ ମୁଁ ମେଲ୍ଟ କରୁଛି, କିଛି ବି ଆବଶ୍ୟକ ନାହିଁ ଆପଣଙ୍କୁ ପଫ୍ ବଗେରା ଲଗେଇବା ପାଇଁ କିମ୍ବା ବ୍ୟୁଟି ବ୍ଲେଣ୍ଡର ବଗେରା। ହାତରେ ହିଁ ଆପଣମାନେ ବହୁତ ସୁନ୍ଦର ମେକଅପ୍ କରିପାରିବେ। ଯେଉଁମାନେ ବିଗିନର୍ସ, ଆରାମସେ ସେମାନେ ହାତରେ ମେକଅପ୍ କରିପାରିବେ। ଚାଲନ୍ତୁ, ହେଇଗଲାନି ଭଲସେ ମେଲ୍ଟ ଫ୍ରେଣ୍ଡସ୍। ତାପରେ ଟିକେ ପାଉଡ଼ର ନେଇଛି। ପାଉଡ଼ରଟା କ'ଣ କହିଲେ ମେକଅପ୍ଟାକୁ ଲକ୍ କରେ। ଝାଳ ବୋହିଲେ ନା ଆଉ ଏତେ ପ୍ୟାଚି ହୁଏନି, ସେଥିପାଇଁ ଅଳ୍ପ ଜଷ୍ଟ। ମୋତେ ପାଉଡ଼ର ଏତେ ପସନ୍ଦ ନୁହେଁ, ଫିର୍ ବି ମୁଁ ବାହାରକୁ ଯିବି ଯେହେତୁ ଖରାରେ ଝାଳ ମାଳ ହେବ, ସେଥିଲାଗି ଅଳ୍ପ ଟିକେ ପାଉଡ଼ର ଲଗେଇ ଦେଉଛି। ଚାଲ ଫ୍ରେଣ୍ଡସ୍, ଟିକେ ଆଇବ୍ରୋ ଲଗେଇବା। ଜଷ୍ଟ ଲାଇଟ୍ ଲଗେଇବା। କ'ଣ ରେ, ଏରା କାହିଁ ହଉଛ ପିଲା? ଚାଲନ୍ତୁ, ଦେଖନ୍ତୁ, ଆଇବ୍ରୋ ମଧ୍ୟ ହେଇଗଲା ଫ୍ରେଣ୍ଡସ୍। ତାପରେ ଟିକେ କଜଳ ଲଗେଇ ହେବା କଳା। ମୁଁ ଏମିତି କଜଳ ଲଗାଏ ଆଖି ବନ୍ଦ କରିକି।
କଦଳୀ ମଧ୍ୟ ଆସିଗଲାଣି ଫ୍ରେଣ୍ଡ ସେମାନେ। ମୁଁ ସଜ ହଉ ହଉ, ରେଡ଼ି ହଉ ହଉ। କ'ଣ କ'ଣ ଆଣିଥିଲ?
ଆପଲ, କଦଳୀ, ପେରୁ।
ଆପଲ, କଦଳୀ, ପେରୁ। ତ ଟିକେ ଲିପ୍ ବାମ୍ ଲଗେଇବା ଫ୍ରେଣ୍ଡସ୍। ଲିପଷ୍ଟିକ୍ ଲଗେଇବା ପୂର୍ବରୁ ଆପଣ ସବୁବେଳେ ଲିପ୍ ବାମ୍ ଲଗାନ୍ତୁ।
ଏଇଟା ନା? ଏଇଟା।
ତ ଏଇଟା ପୁରୁଣା ହେଇଗଲାଣି। ଏଇଟା ଜୟର ଲିପ୍ ବାମ୍ କାର୍ଡ଼ଟା। ସେ ଆଉ ଗୋଟେ ନୂଆଟା ଆଣିଥିଲେ, ସେଇଟା ଆଣୁଛୁ କରି ମମି, ସେଇଟା ଲଗା। ଦେଖ, ଦେଖନ୍ତୁ, ଏଇଟା ଭେସଲିନ୍ ଲିପ୍ କେୟାର, ଏଇଟା ଭେସଲିନ୍ର ଲିପ୍ କେୟାର। ବାପା କାହାନ୍ତି? ତୁ ସାଇକେଲରେ ପଳେଇ ଆଇଲୁ?
ଖାଇଦି ତ ବନେଇ ଦେ।
କ'ଣ ବନେଇବୁ କହିଲୁ?
କେମିତି ବନେଇବି?
ହୁଁ?
କିସ ବନେଇବି? କେମିତି ବନେଇବି?
କ'ଣ ବନେଇବୁ ଜାଣିନି। ଆରେ, ଲିପଷ୍ଟିକ୍ଟା କାଇଁ ମୋର?
କେ ଲିପଷ୍ଟିକଟା?
ହୁଁ?
କେ ଲିପଷ୍ଟିକଟା? ଆମ ଲିପବାମଟା କାଇଁ? ହାଏ।
ମତେ କହ, ମୁଁ ଆର ଶାଢ଼ୀଟା ପିନ୍ଧୁନି। ମତେ କହିଲେ ଏଟା କିଛି ଦେଖାଯାଉଛି, ସେ ଶାଢ଼ୀଟା ପିନ୍ଧା। କହିଲେ ଏଇ ଶାଢ଼ୀଟା ଗ୍ରାଣ୍ଡ ପିନ୍ଧିକି ଚାଲ, ଟିକେ ରାଧା ରଙ୍ଗ ଦେଖାଯିବା ଦରକାର। ରାଧା ଇସ୍କନ ଟେମ୍ପଲ ଯିବ ମାନେ ଟିକେ ଗ୍ରାଣ୍ଡ ଶାଢ଼ୀ ପିନ୍ଧିବା। ଆରେ,
ସେଠି ଭିଡ଼ିଓ ଚାଲିଛି। ଓଟା ଏଟା କାଇଁ?
ବାବା।
ତାର ନାହିଁ, ଆଉ କ'ଣ କରିବି?
ଭିଡ଼ିଓ ଅଛି। ହଁ, ଆଉ ଚାଲ ଯିବା। ତୋର ତ ଖାଲି ଚାଲ ଯିବା। ବାବା, ମମି ପାଇଁ ବନେଇ ଦିଅ କିସ ଦେଇଛି।
ଆଣି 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 ଆଣି, ଟିକେ ଗୋଟେ ବେଲାଣି। କିଏ କରିଥିଲା ସୃଷ୍ଟି?
ନିଅ। ସେଇ ନା ସେ ବ୍ୟାଙ୍କ ବାଲି।
ଚାଲନ୍ତୁ ଫ୍ରେଣ୍ଡ, ଲିପଷ୍ଟିକ୍ ମଧ୍ୟ ଡନ୍ ଡନ୍। ଆଉ ଖାଲି ସିନ୍ଦୁର ଲଗେଇବି, ଯିବା ଏବେ। ଫ୍ରେଣ୍ଡସ୍, ମୁଁ ହେଇଯାଇଛି ରେଡ଼ି, ଦେଖିପାରୁଥିବେ। ହେଲା, କେମିତି ଲାଗୁଛି ମୋ ମେକଅପ୍ ସବୁ କହିବେ। ଚାଲନ୍ତୁ, 10 ମିନିଟ୍ ଭିତରେ ମୁଁ ପୁରା ରେଡ଼ି। ଚାଲନ୍ତୁ ଯିବା ଏବେ। ସେ ତାଙ୍କର କରିଦେଲେଣି, କହିଲେ ଖାଇକି ଯା। କ୍ଷୀର ଆଉ ଫ୍ରୁଟ୍ସ ସବୁ କରିଦେଲେଣି, କଦଳୀ ସାଲାଡ଼ କରିଦେଲେଣି, ଫ୍ରୁଟ୍ ସାଲାଡ଼। ନା, ଏଇଟା କ'ଣ? କଷ୍ଟର୍ଡ।
କଷ୍ଟଟା କିନା ଢାଳିତେ ହବ, ଢେର ଟାଇମ୍ ଲାଗିବ ତ ଦେ।
ଫଳ, ଆପେଲ, କଦଳୀ, ପେଡ଼ା ସବୁ ପକେଇକି, କ୍ଷୀର ପକେଇକି କରିଦେଲେଣି। ଚାଲନ୍ତୁ ଖାଇଦେଇକି ଯିବା।
ଏବେ ଷ୍ଟାଇଲ୍ ଅଛି।
ଚାଲ, କ'ଣ ଖୋଜୁଛୁ? ସେଇଥିରେ ଅଛି, ପଡ଼ିଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ହେଇଯାଇଛେ ରେଡ଼ି। ଚାଲନ୍ତୁ ଏବେ ଯିବା। ଆଉ ବହୁତ ଲେଟ୍ ହେଇଗଲାଣି, ଆଉ ଚାଲନ୍ତୁ।
ବାବା ନିଅ।
ସେ ବି ରେଡ଼ି, ଚାଲନ୍ତୁ ଯିବା।